ଯୁବ ସ୍ୱାଭିମାନ ଦିବସରେ ସୁମଣ୍ଡଳ ସ୍ଥିତ ସତସଙ୍ଗ ବିହାରରେ ରକ୍ତଦାନ ଶିବିର। ଜଣେ ମହିଳାଙ୍କ ସମେତ 33 ଜଣଙ୍କ ସ୍ୱେଚ୍ଛାକୃତ ରକ୍ତଦାନ, ରକ୍ତଦାତାଙ୍କୁ ଚାରା ବଣ୍ଟନ। ଯୁବ ସ୍ୱାଭିମାନ ଦିବସ ଅବସରରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ନିକଟସ୍ଥ ସତସଙ୍ଗ ବିହାର ପରିସରରେ ସମ୍ବାଦ ଆମ ଓଡ଼ିଶା, ଉତ୍କଳ ଛାତ୍ର ସଂଗଠନ ଗଞ୍ଜାମ ଜିଲ୍ଲା ଶାଖା, Jeevan Dyuti Educational and Charitable Trust, Indian Youth Association, Satsang Vihar Sumandal ଓ ସାଙ୍କୁଡ଼ା ଯୁବ ଗୋଷ୍ଠୀର ମିଳିତ ସହଯୋଗରେ ଜଣେ ମହିଳାଙ୍କ ସମେତ 33 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରକୁ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରାଜେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଉତ୍କଳ ଛାତ୍ର ସଂଗଠନର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ଗଣେଶ ମହାପାତ୍ର, ସୁମଣ୍ଡଳ ବନ ବିଭାଗ ଅଧିକାରୀ କମଳ ପାତ୍ର, ସତସଙ୍ଗ ବିହାର ପକ୍ଷରୁ ମନୋଜ କୁମାର ସାହୁ, ଆଇଏୱାଇ ପ୍ରତିନିଧି ଟୁକୁନା ପ୍ରଧାନ, ଜଗବନ୍ଧୁ ସାହୁ, ମାନବାଧିକାର ସୁରକ୍ଷା ସଂଗଠନ ରାଜ୍ୟ ସଭାପତି ଦେବାଶିଷ ମହାରଣା, ଶିକ୍ଷକ ପ୍ରସନ୍ନ କୁମାର ନାୟକ, ଅଶୋକ କୁମାର ପଣ୍ଡା, ପ୍ରକାଶ ଚନ୍ଦ୍ର ପାଣ୍ଡି, ଦୀନବନ୍ଧୁ ରାଉତ, ନରେନ୍ଦ୍ର ସାମଲ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କରୋନା ସମୟରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କୁ ଉତ୍ସାହିତ କରିଥିଲେ। ଦେବେନ୍ଦ୍ର କୁମାର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସମସ୍ତ ରକ୍ତଦାତାଙ୍କୁ ବୃକ୍ଷରୋପଣ କରିବା ପାଇଁ ଚାରା ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ରକ୍ତ ଭଣ୍ଡାର ପକ୍ଷରୁ ଡକ୍ଟର ରାଜେନ୍ଦ୍ର ପ୍ରଧାନ, ସୁଶାନ୍ତ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ଦେବାଶିଷ ପଣ୍ଡା, ନାଗଭୂଷଣ ପ୍ରଧାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କରୋନା ପାଇଁ ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।